କୋସ୍କା।
ହଁ।
କୋସ୍କାରୁ।
କୋସ୍କାରୁ ଆସିଥିଲେ? କୋସ୍କାରୁ କ'ଣ ପାଇଁ?
ଆସିଥିଲୁ ପାଣ୍ଡିଆନ।
ହଁ।
ପାଣ୍ଡିଆନ ଆସିଥିଲେ ଆମର।
ପାଣ୍ଡିଆନ କିଏ ସେ ଆଜ୍ଞା? ପାଣ୍ଡିଆନ କିଏ ଲାଗୁଛି? ଆଗରୁ ମାନେ କେବେ ନାଁ ଶୁଣିଛନ୍ତି ଆଗରୁ ତାଙ୍କର?
ନବୀନ ପଟ୍ଟନାୟକ ପାଖରେ ଅଛନ୍ତି ଆଉ।
କ'ଣ କରୁଛନ୍ତି ନବୀନ ପଟ୍ଟନାୟକ?
ତାଙ୍କର ସବୁ କାଗଜପତ୍ର ବୁଝୁଛନ୍ତି ଆଉ।
ଆରେ, ସିଏ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେନି?
ତାଙ୍କୁ ତ ବର୍ତ୍ତମାନ ସବୁଠିକି ପଠଉଛନ୍ତି ଆଉ।
କିଏ ପଠଉଛନ୍ତି?
ନବୀନ ପଟ୍ଟନାୟକ।
ପଠଉଛନ୍ତି ମାନେ ମୁଖ୍ୟମନ୍ତ୍ରୀ କ'ଣ ଯିବା ଆସିବା କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି?
ତାଙ୍କ ଦେହ ଖରାପ ହେଇଯାଇଛି।
ଆପଣ କାହାକୁ ଭୋଟ ଦେଇଥିଲେ, ପାଣ୍ଡିଆନକୁ ନା ମୁଖ୍ୟମନ୍ତ୍ରୀକୁ?
ମୁଖ୍ୟମନ୍ତ୍ରୀ କି।
ତାହେଲେ ପାଣ୍ଡିଆନ ଯୋଉ ଆସୁଛନ୍ତି, ଆପଣ କେତେ ଦୂର ବୁଝିବେ?
ଏଇଟା ଠିକ ନୁହେଁ।
କେତେ ଦୂର ଠିକ ସେଟା? ଠିକ ସେଟା? ଆପଣ ଯୋଉ ଆସିଲେ ବର୍ତ୍ତମାନ କ'ଣ ଦେଖିଲେ, ସେ କ'ଣ କହିଲେ, କଥା କେମିତି କ'ଣ?
କି ଶୁଭିଲାନି, ଆମେ ଆଡ଼େ ତ ଥିଲୁ ପଛରେ, ଆଉ କ'ଣ ଶୁଭିଲା, ସେ ତ ଆଡ଼େ ଭିତରେ।
ଆପଣ ଭଲେଣ୍ଟିୟର ବର୍ତ୍ତମାନ କାର୍ଡ ମାରିଛନ୍ତି, କ'ଣ ଭଲେଣ୍ଟିୟର କାର୍ଡ ମାରିଛନ୍ତି କ'ଣ?
ଆଡ଼େ ଲୋକଙ୍କର କିଏ କୋଉଠି କ'ଣ ଅସୁବିଧା ସୁବିଧା ସବୁ ଦାୟିତ୍ୱ ନେବା ପାଇଁ ବର୍ଷା ହେଲା, ଗୋଟେ ଠିଆ ହେଇଥିଲୁ ଆଉ।
ନେଲେ।
ଏଥିରେ ଆମର ଅଛି ଭଲେଣ୍ଟିୟର ଥିଲେ ଏଦିକେ।
ହଁ।
ଆମର ଶାଳଝରା ପଞ୍ଚାୟତ, ଆମର କୁସୁମଧରା ଗ୍ରାମ। ଆମର ଯେଉଁ ପାଣ୍ଡିଆନ ଆସିଥିଲେ, ମୁଖ୍ୟ ସଚିବ ଅଛନ୍ତି ନବୀନ ବାବୁଙ୍କ ନିବାସଟି।
ପାଣ୍ଡିଆନ କ'ଣ ଅଛନ୍ତି?
ମୁଖ୍ୟ ସଚିବ ଅଛନ୍ତି।
ମୁଖ୍ୟ ସଚିବ, ଆଚ୍ଛା।
ଆଉ ମୁଁ ଯେତିକି ଜାଣିଛି, ଆଉ କ'ଣ ଥାଇପାରନ୍ତି ଆଉ ମୁଁ ଜାଣିନି। ଆଉ ଆମର ଯେଉଁ ସବୁ କୋଠ ଘର ଗୋଟେ ଥିଲା ନିର୍ମାଣ, ଆମେ ତାଙ୍କୁ ଗୋଟେ ଅଭିଯୋଗ କରିଛୁ ଲିଖିତ ଆକାରରେ, ଆମେ ବ୍ଲକରେ ବି ଦେଇଥିଲୁ। ତ ଏଠି ଆମର ଯେଉଁ ସରପଞ୍ଚ ଅଛନ୍ତି ବା ସମିତି ସଭ୍ୟ ଅଛନ୍ତି, ତାଙ୍କର ଯେଉଁ ଲୋକ ଆଣିବା ନେବା ଆଣିବା କରିବାର ଭଲେଣ୍ଟିୟର ଦାୟିତ୍ୱରେ ଆମକୁ ଦେଇଥିଲେ। ଆଉ
ଆଜ୍ଞା, ଯୋଉ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କ'ଣ ସେ କିଏ, ମାନେ କ'ଣ ଅଛନ୍ତି?
ପାଣ୍ଡିଆନ ତ ମୁଁ ଜାଣିଛି ଯେ ସେ ସଚିବ ଅଛନ୍ତି।
କୋଉ ସଚିବ?
ସିଏ ମୁଖ୍ୟମନ୍ତ୍ରୀଙ୍କ ପିଏ।
କିଏ? କୋଉ ସଚିବ, କୋଉ ସଚିବ?
ମୁଖ୍ୟମନ୍ତ୍ରୀଙ୍କ ପିଏ ସେ। ଆଉ ମୁଖ୍ୟମନ୍ତ୍ରୀ ତ ଇଏରେ ସିଏ ଆସୁଛନ୍ତି ସବୁ ଏଠି ଆମର ଯେଉଁ ବ୍ଲକ ବସଷ୍ଟାଣ୍ଡ ଉଦ୍ଘାଟନ କରିବା ଇଏରେ ଆସିଥିଲେ।
ଉଦ୍ଘାଟନ ହେଲା ବସଷ୍ଟାଣ୍ଡ?
ହେଇନି। ସେ ଏଇଠୁ କ'ଣ କଲେ, ସେ ପଳେଇଲେ, ତ ଆମେ କ'ଣ ହେଲୁ? ଆମକୁ ଯେତିକି କୁହାହେଇଛି ଆମେ ସେତିକିରେ ଆସିକି ବୁଲିକି ଗଲୁ।
ଆପଣ କ'ଣ କୁହାଯାଇଥିଲା?
ଆମକୁ କୁହାଯାଇଥିଲା ଲୋକଙ୍କୁ ଠିକରେ ନେବା ଆଣିବା କରିବା ଦାୟିତ୍ୱ ତାଙ୍କର ବୁଝିବା ପାଇଁ।
ଆପଣ ଲୋକ ନବା ଆଣିବା ଦାୟିତ୍ୱ ନେଇଥିଲେ। ଲୋକଙ୍କୁ କ'ଣ ଯୋଉ ଆଣିଥିଲେ କ'ଣ ପାଇଁ?
ଲୋକ ଆସିଥିଲେ ସେ ଦେଖିବା ପାଇଁ ଆଉ ଏଇ ପାଣ୍ଡିଆନକୁ।
କାହାକୁ ଦେଖିବାକୁ? ପାଣ୍ଡିଆନ କିଏ ସେ ଯେ ତାକୁ ଲୋକ ଦେଖିବାକୁ ଆସିଲେ?
ପାଣ୍ଡିଆନ ତ ଜଣେ ତାମିଲନାଡୁର ଲୋକ। ସେ ଏଠି ଆମ ଓଡ଼ିଶାରେ ଅଛନ୍ତି। ସେ ଆଜ୍ଞା, ସେ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି।
ନାଇଁ, ଆଚ୍ଛା, ମୁଖ୍ୟମନ୍ତ୍ରୀ ଆସିଲେନି, ପାଣ୍ଡିଆନ?
ହଁ, ଆମେ ତ ସେଥିପାଇଁ ବି କନଫ୍ୟୁଜ, ମୁଖ୍ୟମନ୍ତ୍ରୀ ନିଜେ ନ ଆସି ପାଣ୍ଡିଆନକୁ କ'ଣ ପାଇଁ ପଠେଇଲେ, ହେଲା କି?
ଆପଣଙ୍କର କ'ଣ ମାନେ କ'ଣ କାମ? ପାଣ୍ଡିଆନ ଯୋଉ ଆସିଲେ, ଏତେ ବଡ଼ ଆୟୋଜନ ହେଇଛି, ବହୁତ ଲୋକ ଆସିଛନ୍ତି, ମାନେ ବହୁତ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ହେଇଛି, କେମିତି ଏଇଟା ଏଇ ପଇସା ପତ୍ର ସବୁ କୋଉଠୁ ଆସିଲା, କିଏ ଖର୍ଚ୍ଚ କଲା? ଆପଣ ଯୋଉ ଲୋକ ଆଣିଲେ, ସେ ଲୋକମାନଙ୍କୁ କେମିତି ଡାକିଲେ?
ଆମେ ଦେଖ, ଆମକୁ ଦେଇଥିଲେ ଗ୍ରୁପ ମାନଙ୍କୁ ସବୁ ଖବର ଦେଇଥିଲେ, ସେ ତାଙ୍କୁ ବସ୍ ପଠେଇଲେ ଆସିଲେ। ପଇସା କିଛି ନାହିଁ, ପଇସା କଥା ଆମେ ଜାଣିନୁ।
ଆପଣ ଯୋଉ ଗ୍ରୁପ ମାନଙ୍କୁ ଡାକିଲେ, କେତେଟା ଗ୍ରୁପ ଡାକିଛନ୍ତି?
ଆମ ଗାଁରେ ତିନିଟା ଗ୍ରୁପ ଅଛନ୍ତି।
ତିନିଟା ଗ୍ରୁପ ଡାକିଲେ, କେତେ ମେମ୍ବର ଆସିଲେ?
36 ଜଣ, 40 ଜଣ।
47 ଜଣ ଆସିଲେ। କ'ଣ ତାକୁ କ'ଣ ଖାଇବା ପିଇବା କେମିତି କ'ଣ ଦିଆହେଲା କ'ଣ?
ଖାଇବା ଦିଆ ହେଇନି, ବୁଝା ହବ ତାଙ୍କ ଖାଇବା କଥା ବୁଝିବେ କ'ଣ।
କେତେବେଳେ ବୁଝିବେ?
କେତେବେଳେ ପଛରେ ଆମର ଇଏ ହେଲା ବୁଝିବେ, ଯାହା ଆମକୁ ପୁଣି ଅର୍ଡ଼ର ମିଳିବ ଆମେ ସେୟା କରିବୁ।
କିଏ ସେ ଆପଣଙ୍କୁ ଅର୍ଡ଼ର ଦେବ?
ଆମ ସରପଞ୍ଚ ସମିତି ଯାହା କରିବେ।
ସରପଞ୍ଚ ନାଁ କ'ଣ? ସରପଞ୍ଚ ନାଁ କ'ଣ?
ପ୍ରଦୀପ୍ତ କୁମାର ପଣ୍ଡା ଏବେ ଅଛନ୍ତି।
କ'ଣ କହିଲେ ଆପଣଙ୍କୁ? ଆପଣ ଯୋଉ ଡାକିଲେ, ଆପଣଙ୍କୁ ଦାୟିତ୍ୱ ଦିଆହେଲା, କ'ଣ କହିଲେ ସେ ଆପଣଙ୍କୁ?
ସିଏ କହିଲେ ଖାଲି ନବା ଆଣିବା ମାନେ ଦାୟିତ୍ୱ, ଲୋକ ଯୋଉତିକ ତମେ ଆଣିଛ ତମ ଦାୟିତ୍ୱରେ, କେତେ ଜଣ ଆଇଲେ କ'ଣ କଲେ ତମେ ବୁଝିବ, ଏହା ହେଲା କଥା।
ଯୋଉ ଆସିବେ ଏଇ ଲୋକମାନଙ୍କୁ କ'ଣ ପାଇଁ ତମେ ଆଣିଥିଲ?
କ'ଣ ପାଇଁ ବୋଲି ତ ସେ ଦେଖିବା ପାଇଁ ଏଠିକି ଆସିବେ। ଆମର ଯୋଉ ଚେୟାରମ୍ୟାନ୍ ସବୁ ଅଛନ୍ତି, କହିଥିଲେ ଏଠିକି ଆସିବେ ଲୋକ ମେଳା ପାଇଁ, ମେଳା ହେଲେ।
ମାନେ ଖାଲି ଲୋକଙ୍କୁ ମାନେ ତମକୁ ଦାୟିତ୍ୱ ଦିଆହେଲା, ତମେ ଲୋକଙ୍କୁ ଲୋକ କ'ଣ ପାଇଁ ଆସିବେ, ଲୋକଙ୍କର ମାନେ ଏଇ ଯୋଉ ଆସିଛନ୍ତି ସେ କାହିଁକି ଆସିଛନ୍ତି, କ'ଣ କହିବେ, ଏ ବିଷୟରେ କିଛି ଆପଣ ଜାଣିଛନ୍ତି?
ଗ୍ୟାଦରିଂ କର। ନାଇଁ, କିଛି ଜାଣିନୁ।
ଖାଲି ଆପଣ କହିଦେଲେ, ଆପଣ ଧରିକି ପଳେଇ ଆଇଲେ ଲୋକ, ଏତିକି?
ଆଜ୍ଞା।
ଆଚ୍ଛା।
ଆମେ କିଛି।